24ରେ ହେବ ମୋଦି ବାଇଡେନ୍ ଭେଟଘାଟ। ଦ୍ୱିପାକ୍ଷିକ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯୋଗଦେବେ। ବାଣିଜ୍ୟ, ବିନିଯୋଗ, ସୁରକ୍ଷା ସ୍ଥିତି, ଆଫଗାନ ପ୍ରସଙ୍ଗରେ ବି ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କ ସହ ମଧ୍ୟ ପ୍ରଥମ ଥର ସାକ୍ଷାତ କରିବେ ମୋଦି। ବାଇଡେନ୍ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଆମେରିକା ଗସ୍ତ କରିଛନ୍ତି ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ କୋଭିଡ-19 ବୈଶ୍ୱିକ ସମ୍ମିଳନୀରେ ମୋଦି ଯୋଗଦେବେ। ସେପ୍ଟେମ୍ବର 24ରେ ଆମେରିକା ପକ୍ଷରୁ ଆୟୋଜିତ କ୍ୱାଡ୍ ବୈଠକରେ ମଧ୍ୟ ସେ ଯୋଗଦେବେ। ଏହି ବୈଠକରେ ଜାପାନ ପ୍ରଧାନମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହେବେ। 25 ତାରିଖରେ ମିଳିତ ଜାତିସଂଘର ସାଧାରଣ ଅଧିବେଶନକୁ ମଧ୍ୟ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ତେଣୁ ଯେଉଁ ଉଦ୍ଦେଶ୍ୟଟି କଥା କୁହାଯାଉଛି, ଯେଉଁଭଳି ଭାବରେ ଭେଟଘାଟ ବର୍ତ୍ତମାନ ସମସ୍ତଙ୍କ ଚର୍ଚ୍ଚା ଭିତରେ ରହିଛି, ଆମେ ଦେଖିଛେ ବିଗତ ଦିନରେ ଆମେରିକାର ରାଷ୍ଟ୍ରପତିଙ୍କ ସହିତ ଭାରତର ପ୍ରଧାନମନ୍ତ୍ରୀଙ୍କର ସମ୍ପର୍କ କେମିତି ରହିଥିଲା। ଯେମିତି ନମସ୍ତେ ଟ୍ରମ୍ପ ଚର୍ଚ୍ଚା ଭିତରକୁ ଆସିଥିଲା, ବର୍ତ୍ତମାନ ନମସ୍ତେ ବାଇଡେନ୍ ଯେଉଁ ଶୀର୍ଷକଟି ଆମେ ନେଇଛୁ, ଅର୍ଥାତ୍ ସମ୍ପର୍କ କେତେ ସୁଦୃଢ଼ ହୋଇପାରେ ଏବଂ କେଉଁ କେଉଁ ବିଷୟବସ୍ତୁ ଉପରେ ଫୋକସ୍ କରାଯାଏ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଆପଣ କ'ଣ ଆଶା କରୁଛନ୍ତି ଯେ ମୋଦି ବାଇଡେନ୍ ଯେତେବେଳେ ଆଲୋଚନା ଟେବୁଲକୁ ଆସିବେ, ସେଠି ମୁଖ୍ୟତଃ ଦ୍ୱିପାକ୍ଷିକ ବାଦ ଆଉ କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇପାରେ?
ପ୍ରଥମ କଥା ହଉଛି, ଦ୍ୱିପାକ୍ଷିକ ସମ୍ପର୍କରେ ଚାରିଟା ଜିନିଷ ଆଇଡେଣ୍ଟିଫାଏ କରିଛନ୍ତି ମୋଦି ସରକାର ଯିବା ପୂର୍ବରୁ ୟୁନାଇଟେଡ୍ ଷ୍ଟେଟ୍ସ। ତା ଦେହରେ ପ୍ରଥମ କଥା ହଉଛି କୋଭିଡ-19, ପ୍ରଥମ ସି। ଦ୍ୱିତୀୟ ସି ହଉଛି କ୍ଲାଇମେଟ ଚେଞ୍ଜ, ତୃତୀୟ ସି ହଉଛି କାଉଣ୍ଟର ଟେରୋରିଜମ, ଚତୁର୍ଥ ସି ହଉଛି କୋଲାବୋରେସନ। ତେଣୁ ଚାରିଟା ସି କଥାବାର୍ତ୍ତା ହେଇଛନ୍ତି ସେ। ତେଣୁ କୋଭିଡ ଆଉ ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦ ନିରୋଧ ଏବଂ ସହଭାଗିତା, ଏଇ ବିଷୟରେ କଥାବାର୍ତ୍ତା ହେବେ। ଇଏ କଥାବାର୍ତ୍ତା ବାଇଡେନଙ୍କ ସହିତ ହେବେ, କମଲା ହାରିସଙ୍କ ସହିତ ହେବେ, ୟୁଏସ୍ ଗଭର୍ଣ୍ଣମେଣ୍ଟ ସହିତ ହେବେ ଏବଂ ଖାସ କରିକି ତା ଭିତରେ ଆଫଗାନିସ୍ତାନ ଇସ୍ୟୁ ରହିବ, ପାକିସ୍ତାନ ବିଷୟରେ କଥା ହେବେ ଏବଂ ଚାଇନାର ଯୋଉ ନୀରବ ସମର୍ଥନ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ସମର୍ଥନ ଅଛି ଆଫଗାନିସ୍ତାନ ତାଲିବାନକୁ, ହକାନି ନେଟୱାର୍କକୁ, ସେ ବିଷୟରେ ମଧ୍ୟ କଥା ହେବେ ଏବଂ ଆମେରିକାର ବାଇଡେନ ସରକାରଙ୍କର ଆଭିମୁଖ୍ୟ କଣ, ତାକୁ ନିଜେ ମୋଦି ବୁଝିବାକୁ ଚାହୁଁଛନ୍ତି। କାରଣ ବାଇଡେନ ସରକାର ଏଥିରୁ ପ୍ରାୟତଃ ବହୁ ସମୟରେ କମେଣ୍ଟ କରୁନାହାନ୍ତି ବା ବିଶ୍ୱର କ୍ରିଟିସିଜମର ଶିକାର ହେଇଛନ୍ତି, ତାଙ୍କର ଯୋଉ ତତ୍କ୍ଷଣାତ ପଳାୟନ ହେଇଥିଲା ଆଫଗାନିସ୍ତାନରୁ। ତେଣୁ ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବେ ଆଉ ବାଇଡେନ ସରକାରଙ୍କର ଭିଜନ କଣ ଅଛି ଆଫଗାନିସ୍ତାନକୁ ନେଇକରି, ଦୁଇ ମହାନ ଗଣତାନ୍ତ୍ରିକ ରାଷ୍ଟ୍ର କିଭଳି ଭାବରେ ଆଗକୁ ଆଫଗାନିସ୍ତାନ ଇସ୍ୟୁକୁ ସମ୍ଭାଳିବେ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ନିଶ୍ଚିତ ହେବେ।
ପ୍ରଫେସର ଦାସ, ଯେମିତି ଆପଣ ଯେଉଁ କୋଅପରେସନ ବା ସହଯୋଗିତା, ସହଭାଗିତା କଥା କୁହାଯାଉଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହିଛି। କାରଣ ପୂର୍ବ ଦିନମାନଙ୍କରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଟ୍ରମ୍ପଙ୍କ ସହିତ ଯେଉଁ ସମ୍ପର୍କ କଥାଟି ଆସିଥିଲା ଏବଂ ତା ଫଳରେ ଗୋଟେ ବିଶ୍ୱ ବଜାରରେ ମଧ୍ୟ ଆଲୋଚନା ହେଇଥିଲା ଯେ ଭାରତ ଆମେରିକାର ସମ୍ପର୍କ ସୁଦୃଢ଼ ହେଉଛି। ତେଣୁ ସେଭଳି ସ୍ଥିତି ଆପଣ ଆଶା କରୁଛନ୍ତି କି? କାରଣ ଆଉ ଯେଉଁ ତିନିଟି ସି କଥା ଆପଣ କହିଲେ, କୋଭିଡ-19, ସେଠି ବ୍ୟବସାୟର କଥା ମଧ୍ୟ ଆସୁଛି, ଭ୍ୟାକ୍ସିନ୍ ଆଦାନ ପ୍ରଦାନ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ, ଯେଉଁ ଇଣ୍ଡେମନିଟି କ୍ଲଜ୍ଟି ଆମେରିକା ଭ୍ୟାକ୍ସିନ୍ ରଖୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ନେଇ ଚର୍ଚ୍ଚା କରାଯାଉଛି। ଦ୍ୱିତୀୟ କଥା ହେଉଛି କ୍ଲାଇମେଟ୍ ଚେଞ୍ଜ, ଯାହାକି ବିଶ୍ୱସ୍ତରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଦିଗଟି ରହିଛି, ଯାହା ଉପରେ ମଧ୍ୟ ସାମଗ୍ରିକ ଭାବରେ ସବୁ ରାଷ୍ଟ୍ର ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ରହିଛି। ସେଠି ଭୂମିକା ସମ୍ପର୍କରେ ଆମେ ବିଗତ ଦିନରେ ବି ଦେଖିଛେ। ନିଶ୍ଚୟ ଏଇ ପ୍ରସଙ୍ଗଟି ମଧ୍ୟ ସ୍ଥାନିତ ହୋଇପାରେ, କାରଣ ଦେଖୁଛେ ଯେ ଆମେ ଜଳବାୟୁ ବ୍ୟାପକ ମାତ୍ରାରେ ପରିବର୍ତ୍ତନ ହେଉଛି। ତୃତୀୟ କଥାଟି ଯେ ଆପଣ ତୃତୀୟ ସି କଥାଟି କହିଲେ, କାଉଣ୍ଟର ଟେରରିଜିମ୍। ବର୍ତ୍ତମାନ ଏଇ କାଉଣ୍ଟ ମାନେ ଟେରରିଜିମ୍ ପ୍ରସଙ୍ଗଟି, ମାନେ ଆଫଗାନିସ୍ତାନର ଯେଉଁ ପ୍ରକାରର ସେଠି ଶାସନ କ୍ଷମତା ବଦଳିବା ପରେ ସେଠି ବିଶ୍ୱ ସ୍ତର ପାଇଁ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତେଣୁ ସେଇ ଦିଗଟି ମଧ୍ୟ ରହିଛି। ତେଣୁ ସାମଗ୍ରିକ ଭାବରେ କୋଅପରେସନ, ଉଭୟ ରାଷ୍ଟ୍ର ଭିତରେ କେମିତି ସମ୍ପର୍କ ରହୁଛି, ତା ଉପରେ ଅନେକ କିଛି ନିର୍ଭର ନିଶ୍ଚୟ କରିବ।
ନିଶ୍ଚିତ ଭାବରେ କରିବ ଏବଂ ଆମେରିକା ଓ ଭାରତ ଭିତରେ ଯେଉଁ ସମ୍ପର୍କ ଏ ପର୍ଯ୍ୟନ୍ତ ଗଢି ଉଠିଛି, ତା ଭିତରେ ଉତାର ଚଢାବ ଅଛି। କେତେବେଳେ ତଳକୁ ଯାଇଛି, କେତେବେଳେ ଷ୍ଟାବିଲାଇଜ କରିଛି, କେତେବେଳେ ବହୁତ ଉପରକୁ ରାଇଜ କରିଛି। କିନ୍ତୁ ଦୁଇ ଗଣତନ୍ତ୍ର ଯିଏକି ମୁକ୍ତ ମାର୍କେଟ ବା ଫ୍ରି ମାର୍କେଟ, ମୁକ୍ତ ବଜାରରେ ବିଶ୍ୱାସ ରଖନ୍ତି, ମାନବ ଅଧିକାରରେ ବିଶ୍ୱାସ ରଖନ୍ତି ଏବଂ ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ବା ନିରନ୍ତର ବିକାଶ ଲକ୍ଷ୍ୟକୁ ସେମାନେ ଆପଣେଇଛନ୍ତି ନିଜର ବ୍ୟକ୍ତିଗତ ରାଷ୍ଟ୍ରର ପଲିସି ହିସାବରେ, ସେମାନଙ୍କର ଯୋଉ ଆମେ କହୁଛୁ ମତାନ୍ତର ଓ ମନାନ୍ତର। ତେଣୁ ଭାରତ ଆମେରିକା ଭିତରେ ମତାନ୍ତର ଥାଇପାରେ, ମନାନ୍ତର ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ମତର ଅନ୍ତର, ମତ ପାର୍ଥକ୍ୟକୁ ଯୋଡି କିଭଳି ମନ ମିଳେଇ କାର୍ଯ୍ୟ କରିବେ ଏବଂ ସେଇଥିପାଇଁ ଯୋଉ ଇଣ୍ଡୋ ପାସିଫିକ ବା ଭାରତ ପ୍ରଶାନ୍ତ ସାଗରୀୟ ଅଞ୍ଚଳ ଭିତରେ ଯୋଉ ରାଷ୍ଟ୍ରମାନ ଅଛନ୍ତି, ତାଙ୍କ ଉପରେ ଚାଇନାର ପ୍ରଭାବ କିଭଳି ଅଛି, ତା ପାଇଁ କ୍ୱାଡ ତିଆରି କରାହେଇଛି, ଯାହାକୁ ଆମେ ଚତୁର୍ଦ୍ଧାବରେ ନାଁ ଦଉଛୁ। ତେଣୁ ଜାପାନ, ଅଷ୍ଟ୍ରେଲିଆ, ଆମେରିକା, ଇଣ୍ଡିଆ ମଧ୍ୟ କଥା ହେବେ। ତେଣୁ ଇଏ ଯୋଉ କଥା ରହୁଛି, ଆମେରିକାର ଗୋଟେ ବଡ ରୋଲ ସେଠି ଅଛି କ୍ୱାଡରେ। ସେ ଚାଇନାକୁ କିଭଳି ଭାବରେ କଣ୍ଟ୍ରୋଲ କରିବେ, ତାଙ୍କର ମିନିମମ୍ କେମିତି ଇମ୍ପାକ୍ଟ ହେବ ତାଲିବାନ ଉପରେ ବା ମିନିମମ୍ କେମିତି ରହିବ, ତାକୁ ମଧ୍ୟ।
ଚେଷ୍ଟା କରିବେ ଜାଣିବା ପାଇଁ। ତେଣୁ ମୁଁ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି, ଲାଷ୍ଟ ପଏଣ୍ଟ ଏ କଣ୍ଟେକ୍ସଟରେ, ଯେ ଭାରତ ଆଉ ଆମେରିକା ତାଙ୍କର ଯୋଉ ପୋଟେନ୍ସିଆଲ ଅଛି, ଯୋଉ କାପାସିଟି, ଯୋଉ ଦକ୍ଷତା ଅଛି, ଯୋଉ ପର୍ଯ୍ୟନ୍ତ ପହଞ୍ଚିବା କଥା ତାଙ୍କର ଟ୍ରେଡ୍, ଯୋଉ economic relationship, science and technology, ସେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେଣୁ ଉଭୟ ରାଷ୍ଟ୍ର ନିଶ୍ଚିତ ଭାବରେ ଚେଷ୍ଟା କରିବେ ତାଙ୍କ ତାଙ୍କ ଭିତରେ ଯୋଉ ମତ ପାର୍ଥକ୍ୟ ଅଛି, ଯୋଉଠି ଏକ୍ସପୋର୍ଟ ଇମ୍ପୋର୍ଟ ଫ୍ରି ଟ୍ରେଡ୍ ଅଛି, ଯୋଉଠି ଯାହା ଯାହା ଚ୍ୟାଲେଞ୍ଜ ରହୁଛି, ଆଉଟସୋର୍ସିଂରେ ଅଛି, ଲିଗାଲ ପଏଣ୍ଟସରେ ଅଛି, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ରେ ଅଛି, ସେ ବିଷୟରେ ମଧ୍ୟ କଥା ସାଇଡ ଲାଇନରେ ଚାଲିବ। କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ଆଫଗାନିସ୍ତାନ ଇସ୍ୟୁକୁ ପ୍ରାଧାନ୍ୟ ଦେବେ, କୋଭିଡକୁ ପ୍ରାଧାନ୍ୟ ଦେବେ, କ୍ଲାଇମେଟ ଚେଞ୍ଜକୁ ପ୍ରାଧାନ୍ୟ ଦେଇ କଥା ହେବେ।
ତେଣୁ ଅନେକ ଯୋଉ ଚ୍ୟାଲେଞ୍ଜେସ୍ ରହିଛି, ସ୍ଥାନୀୟ ଚ୍ୟାଲେଞ୍ଜେସ୍ ମଧ୍ୟ, ସ୍ଥାନୀୟ ଆହ୍ୱାନ ମଧ୍ୟ ରହିଛି। ଯେଉଁ ଆଫଗାନିସ୍ତାନ କଥାଟି ଏଠି ସାମ୍ନାକୁ ଆସୁଛି, ସେଠି ଚୀନ କଥାଟି ମଧ୍ୟ ଆମେରିକା ମୁଣ୍ଡରେ ନିଶ୍ଚୟ ଗୁରୁତ୍ୱ ବହନ କରୁଥିବ ଏବଂ ସେଇ କଥାଟିର କେମିତି ମୁକାବିଲା କରାଯାଇପାରିବ, ସେଠି ଭାରତର ଭୂମିକା କ'ଣ ରହିଛି, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ଆଲୋଚନା କରାଯିବ। ସେ ଉଭୟ ପକ୍ଷ ଉଭୟ ପକ୍ଷର ଗୁରୁତ୍ୱକୁ ବୁଝିପାରିଲେ ହିଁ ଏବଂ ପରସ୍ପର ସହିତ ହାତ ମିଳାଇଲେ ହିଁ ଅନ୍ୟ ଯେଉଁ ଚାରିଟି ସି କଥା ପ୍ରଫେସର ଦାସ ଆପଣ କହୁଥିଲେ, କୋଭିଡ-19, କ୍ଲାଇମେଟ୍ ଚେଞ୍ଜ, କାଉଣ୍ଟର ଟେରରିଜିମ୍ ଏବଂ କୋଅପରେସନ୍, ଏଇ ଚାରିଟି ବିଷୟବସ୍ତୁ ଉପରେ ପ୍ରାଧାନ୍ୟ ଦିଆଯାଇପାରିବ, ଆଲୋଚନା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ, ସମସ୍ତ ଆଲୋଚନା ରହିଥିବାରୁ।